ଆସିଲା ୟୁପିଆଇରେ ସବୁଠାରୁ ବଡ଼ ପରିବର୍ତ୍ତନ। ଏବେ ପେମେଣ୍ଟ କରିବା ପୂର୍ବରୁ ଜାଣନ୍ତୁ କ'ଣ ୟୁପିଆଇରେ ନୂଆ ପରିବର୍ତ୍ତନ କରାଯାଇଛି। ତ ଚାଲନ୍ତୁ, ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରିକି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତର ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମ ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରିବାକୁ ଯାଉଛି। ଲକ୍ଷ ଲକ୍ଷ ଭାରତୀୟଙ୍କ ଦ୍ୱାରା ପ୍ରତିଦିନ ବ୍ୟବହୃତ ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ UPI payment କରିବାର ପଦ୍ଧତିକୁ ସବୁଦିନ ପାଇଁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହୋଇଛି। ପେମେଣ୍ଟ କରିବା ସମୟରେ ଆପଣଙ୍କୁ ଆଉ 4 କିମ୍ବା 6 ଅଙ୍କ ବିଶିଷ୍ଟ ପିନ୍ ମନେ ରଖିବାକୁ ଏବଂ ପଡ଼ିବ ନାହିଁ। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଅକ୍ଟୋବର 8ରୁ ବ୍ୟବହାରକାରୀମାନେ ସେମାନଙ୍କର ମୁହଁ ଫେସ୍ ଅନଲକ୍ ଏବଂ ଫିଙ୍ଗରପ୍ରିଣ୍ଟ ବ୍ୟବହାର କରି ୟୁପିଆଇ ପେମେଣ୍ଟକୁ ଅନୁମୋଦନ କରିପାରିବେ। ଏହି ପଦକ୍ଷେପ କେବଳ ପେମେଣ୍ଟ ପ୍ରକ୍ରିୟାକୁ ଦ୍ରୁତ ଏବଂ ସହଜ କରିବ ନାହିଁ, ବରଂ ଏହାକୁ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ମଧ୍ୟ କରିପାରିବ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଭାରତର ଡିଜିଟାଲ ଯାତ୍ରାରେ ଏକ ମାଇଲଖୁଣ୍ଟ ହେବ, ଯେଉଁଠାରେ ଆପଣଙ୍କ ପରିଚୟ ଆପଣଙ୍କର ପାସୱାର୍ଡ ହୋଇଯିବ। ୟୁପିଆଇ ନେଟୱାର୍କ ପରିଚାଳନା କରୁଥିବା national payment corporation of India NPCI ମୁମ୍ବାଇରେ ଚାଲିଥିବା ଗ୍ଲୋବାଲ ଫିନଟେକ୍ ଫେଷ୍ଟିଭାଲରେ ଏହି ଅତ୍ୟାଧୁନିକ ବୈଶିଷ୍ଟ୍ୟକୁ ପ୍ରଦର୍ଶନ କରିବାକୁ ଯୋଜନା କରୁଛି। ଏନପିସିଆଇ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହିଁ। ଏହି ନୂତନ ବାୟୋମେଟ୍ରିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କ ଅନନ୍ୟ ପରିଚୟ ବ୍ୟବସ୍ଥା ଆଧାର ଉପରେ ଆଧାରିତ ହେବ। ଏକ ସୂତ୍ର ସ୍ପଷ୍ଟ କରିଛି ଯେ ଯେତେବେଳେ ଜଣେ ଉପଭୋକ୍ତା ପେମେଣ୍ଟ କରିବା ପାଇଁ ନିଜର ମୁହଁ କିମ୍ବା ଫିଙ୍ଗରପ୍ରିଣ୍ଟ ବ୍ୟବହାର କରନ୍ତି, ସେତେବେଳେ ଆଧାର ସହିତ ସଂରକ୍ଷିତ ବାୟୋମେଟ୍ରିକ୍ ତଥ୍ୟ ସହିତ ସେମାନଙ୍କର ଯାଞ୍ଚ କରାଯିବ। ଏହାର ଅର୍ଥ ହେଉଛି, କେବଳ ସେହି ବ୍ୟକ୍ତି ଯାହାର ବ୍ୟାଙ୍କ ଆକାଉଣ୍ଟ ଏବଂ ୟୁପିଆଇ ଆଇଡି ତାଙ୍କ ଆଧାର କାର୍ଡ ସହିତ ଲିଙ୍କ ହୋଇଛି, ସେ ପେମେଣ୍ଟକୁ ଅନୁମୋଦନ କରିପାରିବେ। ଏହି ପ୍ରକ୍ରିୟା ଅତ୍ୟନ୍ତ ସରଳ ହେବ। ପେମେଣ୍ଟ କରିବା ସମୟରେ ଉପଭୋକ୍ତାଙ୍କୁ ପିନ୍ ପ୍ରବେଶ କରିବା ପରିବର୍ତ୍ତେ ବାୟୋମେଟ୍ରିକ୍ ପ୍ରମାଣୀକରଣ ଚୟନ କରିବାକୁ ପଡ଼ିବ। ଏହା ତାପରେ ଫୋନରେ କ୍ୟାମେରା କିମ୍ବା ଟିପଚିହ୍ନ ସ୍କାନରକୁ ସକ୍ରିୟ କରିବ। ସଫଳ ସ୍କାନ ପରେ ତଥ୍ୟକୁ ଯାଞ୍ଚ ପାଇଁ ଆଧାର ସର୍ଭରକୁ ସୁରକ୍ଷିତ ଭାବରେ ପଠାଯିବ ଏବଂ ଯାଞ୍ଚ ପରେ ପେମେଣ୍ଟ ତୁରନ୍ତ ସଫଳ ହେବ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା କିଛି ସେକେଣ୍ଡ ମଧ୍ୟରେ ସମାପ୍ତ ହେବ, ଯାହା ପେମେଣ୍ଟ ଅଭିଜ୍ଞତାକୁ ସୁଗମ ଏବଂ ଅସୁବିଧା ମୁକ୍ତ କରିବ। ଏହି ପଦକ୍ଷେପ ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ସେମାନଙ୍କର ପିନ୍ ମନେ ରଖିବାରେ ଅସୁବିଧା ଅନୁଭବ କରନ୍ତି କିମ୍ବା ଯେଉଁମାନେ ସୁରକ୍ଷିତ ଅଧିକ ସତର୍କ। ୟୁପିଆଇରେ ବାୟୋମେଟ୍ରିକ୍ ପ୍ରମାଣୀକରଣକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏହି ପଦକ୍ଷେପ ହଠାତ୍ ନିଆଯାଇନାହିଁ। ଏହା ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦ୍ୱାରା ଜାରି କରାଯାଇଥିବା ସାମ୍ପ୍ରତିକ ନିର୍ଦ୍ଦେଶାବଳୀର ଏକ ସିଧାସଳଖ ଫଳାଫଳ। ଆରବିଆଇ ପେମେଣ୍ଟ ସିଷ୍ଟମରେ ସୁରକ୍ଷା ଏବଂ ନବସୃଜନକୁ ପ୍ରୋତ୍ସାହିତ କରିବା ପାଇଁ ବିକଳ୍ପ ପ୍ରମାଣୀକରଣ ପଦ୍ଧତିଗୁଡ଼ିକୁ ଅନୁମତି ଦେଇଥିଲା। କେନ୍ଦ୍ରୀୟ ବ୍ୟାଙ୍କର ଲକ୍ଷ୍ୟ ହେଉଛି ଡିଜିଟାଲ ପେମେଣ୍ଟକୁ ଅଧିକ ବ୍ୟବହାରକାରୀ ଅନୁକୂଳ ଏବଂ ସୁରକ୍ଷିତ କରିବା, ଅଧିକ ଗ୍ରହଣକୁ ଉତ୍ସାହିତ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝିଯାଇଥିବେ ଯେ ୟୁପିଆଇରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।